ଓଡ଼ିଶାର ସାଂସ୍କୃତିକ ରାଜଧାନୀ କଟକର DCP ଭାବରେ ଦାୟିତ୍ୱ ଦେଇଥିବାରୁ ଆପଣମାନେ ସମସ୍ତେ ଜାଣିଥିବେ ଯେ କଟକ ଓଡ଼ିଶାର ସାଂସ୍କୃତିକ ରାଜଧାନୀ ଏବଂ ଗୋଟେ ପ୍ରମୁଖ ସହର। ତେଣୁ ଏହି ସହରରେ ବିଭିନ୍ନ ସମସ୍ୟାମାନ ଅଛି ଏବଂ କଟକ ପୋଲିସର ଗୋଟେ ଗୌରବମୟ ଇତିହାସ ମଧ୍ୟ ଅଛି। ତ ଯାହା ଯାହା କଟକ ପୋଲିସ ଏ ସଂକ୍ରାନ୍ତ ଭଲ କାମ କରିଛନ୍ତି, ତାକୁ ପ୍ରଥମେ ଆଗେଇ ନେବାର ହେଉଛି ମୋର ପ୍ରଥମ ଦାୟିତ୍ୱ। ତତ୍ସଙ୍ଗେ ସଙ୍ଗେ ମୁଖ୍ୟତଃ କଟକରେ ପୋଲିସର ଦାୟିତ୍ୱ ହେଉଛି କ୍ରାଇମ୍ ବା ଅପରାଧକୁ ନିୟନ୍ତ୍ରଣ ରଖିବା। ଯଦି କୌଣସି ଅପରାଧ ଘଟିଯାଉଛି, ତାକୁ ତ୍ୱରିତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଲଜିକାଲି ତାକୁ କନକ୍ଲୁଡ଼ କରିବା ବା ଭଲ ଇନଭେଷ୍ଟିଗେସନ୍ କରି, ଉଚ୍ଚମାନର ତଦନ୍ତ କରି ଦଣ୍ଡବିଧାନ କରିବା ବା ସେଟା ହେଉଛି ପୋଲିସର ଦାୟିତ୍ୱ। ତତ୍ସଙ୍ଗେ ସଙ୍ଗେ କଟକ ସହରରେ ପୁରାତନ ସହର, ପର୍ବପର୍ବାଣୀ ବର୍ଷ ତମାମ ଲାଗି ରହିଥାଏ। ତ ପୋଲିସର ସେଡ୍ୟୁଲରେ ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ଗୋଟେ ପୋଲିସ କ୍ୟାଲେଣ୍ଡରରେ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ହେଇକିରି ଥାଏ। ତାକୁ କେମିତି ସୁରୁଖୁରୁରେ ଏବଂ ସୁଚାରୁ ରୂପେ ସମାପ୍ତ କରିବା ସମସ୍ତ ପୋଲିସଙ୍କ, କଟକ ପୋଲିସଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଏବଂ ଚ୍ୟାଲେଞ୍ଜ ହେଇଥାଏ। ବିଗତ ଦିନମାନଙ୍କରେ ଅତି ହାଇଲି ପ୍ରଫେସନାଲ ୱେରେ କଟକ ପୋଲିସରେ ସମସ୍ତ କାର୍ଯ୍ୟ ହେଇଥିବାର ମୁଁ ଜାଣିଛି ଏବଂ ମୁଁ ଅବଗତ ମଧ୍ୟ ଅଛି। ଯେଉଁ ସବୁ ଗୁଡ୍ ପ୍ରାକ୍ଟିସେସ୍ କଟକ ପୋଲିସ ଦ୍ୱାରା କରାଯାଇଛି, ତାକୁ ଆଗକୁ ନିଆଯିବ। ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ମୋ ସରକାର, ଯେଉଁଠି ପୋଲିସ ଗୋଟେ ରେସ୍ପନ୍ସିଭ୍, କେବଳ ପୋଲିସ ଫୋର୍ସ ନାହିଁ, ଗୋଟେ ରେସ୍ପନ୍ସିଭ୍ ସର୍ଭିସ୍ ଡେଲିଭରି ଅର୍ଗାନାଇଜେସନ୍, ସେବା ଯୋଗାଇ ଦେବାର ଯେଉଁ ସଂସ୍ଥାନ ଅଛି, ସରକାରଙ୍କ ଆଭିମୁଖ୍ୟ ହିସାବରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଆମର ପ୍ରାଥମିକତା ରହିବ ଯେ ସମସ୍ତ ଯେଉଁ ସବୁ ଲୋକ ପୋଲିସକୁ ଆପ୍ରୋଚ୍ କରୁଛନ୍ତି ବା ତାଙ୍କୁ କେମିତି ତ୍ୱରିତ ତାଙ୍କର ଶୁଣାଣି ହେବ, ଗ୍ରିଭାନ୍ସ ରିଡ୍ରେସାଲ ମେକାନିଜମ୍ ସ୍ୱିଫ୍ଟ ଆଉ ଫାଷ୍ଟ ହେବ। ତତ୍ସଙ୍ଗେ ସଙ୍ଗେ ଗୋଟେ ଅର୍ବାନ୍ ସିଟିର ଯାହା ଚ୍ୟାଲେଞ୍ଜେସ୍ ଥାଏ, ଭିଜିବଲ୍ କ୍ରାଇମ୍ ଯେମିତି ସ୍ନାଚିଂ ହେଲା ବା ଇଭ୍ ଟିଜିଂ ହେଲା ବା ଏଇସବୁ କ୍ରାଇମ୍ ଉପରେ ମଧ୍ୟ ଆମେ ବିଶେଷ ନଜର ରଖିବୁ। ଏବଂ ଟ୍ରାଫିକ୍ ସମସ୍ୟା, ସମସ୍ତେ ଜାଣିଛନ୍ତି ଯେ Cuttack is a very old city, ବହୁତ ଗୁଡ଼ା କାର୍ଯ୍ୟ ମଧ୍ୟ ଚାଲିଛି। ତ ଟ୍ରାଫିକ୍ର ସମସ୍ୟାକୁ କେମିତି ସାଇଣ୍ଟିଫିକ୍ ୱେରେ ସମସ୍ତଙ୍କର ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତଙ୍କ ସହିତ ବିଚାର ବିମର୍ଶ କରି ଟ୍ରାଫିକ୍ର ଇସ୍ୟୁସଟାକୁ କେମିତି ଆଡ୍ରେସ୍ କରାଯାଇପାରିବ, ତା ଉପରେ ଆମର ବିଶେଷ ନଜର ରହିବ।
ସାର୍, ସାଇବର କ୍ରାଇମ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଯଦି ଦେଖିବା।
ୟେସ୍, ସାଇବର କ୍ରାଇମ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ କଟକ ପୋଲିସ ମୁଁ ଜାଣିଛି, ମୁଁ ଅବଗତ ଅଛି that has done some good work, so we will carry on that work. ଆମେ ସେଇ ଗୁଡ୍ ପ୍ରାକ୍ଟିସେସକୁ ଆପଣେଇବୁ। Cyber crime is one of the most will be the most priority sector ଆମର ଇଏ କାର୍ଯ୍ୟକ୍ରମରେ। କେବଳ ସାଇବର କ୍ରାଇମ୍ କେବଳ ଇକୋନୋମିକ୍ ଫ୍ରଡ୍ ନୁହେଁ ବା ଇଣ୍ଟରନେଟ୍ ବା ନେଟ୍ ଦ୍ୱାରା ବିଭିନ୍ନ ଅପରାଧ ସଂଗଠିତ ହେଉଛି। ତ ଇନଭେଷ୍ଟିଗେସନର ପରଭ୍ୟୁରେ ବି ସାଇବର ଏଲିମେଣ୍ଟଟାକୁ କେମିତି ଆମେ ତାକୁ ଆହୁରି ଟ୍ରେନିଂ ବଢ଼ାଇବୁ, କାପାସିଟି ବିଲ୍ଡିଂ କରିପାରିବୁ, ତା ଉପରେ ଧ୍ୟାନ ଦିଆଯିବ।
ପାଖାପାଖି ଫ୍ରେଣ୍ଡଲି ପୋଲିସ କେମିତି ହବ? ଥାନାକୁ ଯିବା ପାଇଁ ଲୋକମାନେ ଡରିବେନି, ପିପୁଲ୍ସ ଫ୍ରେଣ୍ଡଲି କେମିତି ହେଇପାରିବ?
ପିପୁଲ୍ସ ଫ୍ରେଣ୍ଡଲି ପୋଲିସିଂର ଯେଉଁ ଆମ ସରକାରଙ୍କ ଆଭିମୁଖ୍ୟ ଅଛି, ମୋ ସରକାର, ଯେ ଯେକୌଣସି ଲୋକ ବା ଯେକୌଣସି ବ୍ୟକ୍ତି ଯଦି ପୋଲିସ ଷ୍ଟେସନକୁ ଯାଉଛନ୍ତି, ଫାର୍ଷ୍ଟ ପ୍ରାୟୋରିଟି ଆମର ହେବ ଯେ ତାକୁ କେମିତି ତ୍ୱରିତ ଶୁଣାଣି ହେବ। Because ଆମେ ଜାଣିଛୁ ଯେ one of the major complaint ଥାଏ ଯେ ଆମକୁ ସମୟ ଲାଗୁଛି ଶୁଣିବା ପାଇଁ। ତ ଯଦି ଆମେ ସେଇ ସମୟଟାକୁ କମାଇ ଦେଇପାରିଲୁ, so we think that we achieve, ଆମେ ଗୋଟେ ଆଚିଭମେଣ୍ଟ ବୋଲିକିରି। ତତ୍ ସଙ୍ଗେ ସଙ୍ଗେ
ସିନିୟର ସିଟିଜେନକୁ ଜଷ୍ଟିସ୍ ଦେବା ପାଇଁ ଫୋକସ୍ କଣ ରହିବ?
ସିନିୟର ସିଟିଜେନ୍ ସେଲ୍ ଅଛି। Senior citizen cell is a part of the entire policing. Senior citizen cell ବି ଅଛି। ସିନିୟର ସିଟିଜେନ୍, ୱିମେନ୍, ଚିଲଡ୍ରେନ୍, ଏଇସବୁ ଯେଉଁ ସେକ୍ସନ୍ସ ଯେଉଁଟା ଆମର କେୟାର ଆଉ ପ୍ରୋଟେକ୍ସନ୍ ଟିକେ ଅଧିକା ଦରକାର ବା ଫୋକସ୍ ଅଧିକା ଦରକାର, ତା ପ୍ରତି ଆମେ ଧ୍ୟାନ ଦେବୁ। ଏବଂ ଗ୍ରିଭାନ୍ସ ରିଡ୍ରେସାଲ ମେକାନିଜମ୍, ଯଦି କିଏ ଜଣେ ଆବେଦନ କରେ, ସେ ଆବେଦନଟାକୁ କେମିତି ଲଜିକାଲି ତାକୁ ଶୁଣାଯିବ, ତା ଉପରେ ମଧ୍ୟ ଆମର ବିଶେଷ ଧ୍ୟାନ ରହିବ।
ସାର୍, ଅପରାଧୀ ଦମନ ଅଭିଯାନ commissioner police
Senior citizen cell, that is a part of the entire policing. Senior citizen cell ବି ଅଛି। ସିନିୟର ସିଟିଜେନ୍, ୱିମେନ୍, ଚିଲଡ୍ରେନ୍, ଏଇସବୁ ଯେଉଁ ସେକ୍ସନ୍ସ ଯେଉଁଟା ଆମର କେୟାର ଆଉ ପ୍ରୋଟେକ୍ସନ୍ ଟିକେ ଅଧିକା ଦରକାର ବା ଫୋକସ୍ ଅଧିକା ଦରକାର, ତା ପ୍ରତି ଆମେ ଧ୍ୟାନ ଦେବୁ। ଏବଂ ଗ୍ରିଭାନ୍ସ ରିଡ୍ରେସଲ୍ ମେକାନିଜମ୍, ଯଦି କିଏ ଜଣେ ଆବେଦନ କରେ, ସେ ଆବେଦନଟାକୁ କେମିତି ଲଜିକାଲି ତାକୁ ଶୁଣାଯିବ, ତା ଉପରେ ମଧ୍ୟ ଆମର ବିଶେଷ ଧ୍ୟାନ ରହିବ।
ସାର୍, ଅପରାଧୀ ଦମନ ଅଭିଯାନ କମିଶନର ପୋଲିସ ପାଖାପାଖି 6-7 ବର୍ଷ ହେଲା କରିଅଛି। କେମିତି ଆଗକୁ ସେଇଟା ଆପଣ ତ୍ୱରାନ୍ୱିତ କରିବେ? ଅପରାଧୀ ଏବେ ଶାନ୍ତ ରହିଛନ୍ତି, କୌଣସି ପ୍ରକାର ପରବର୍ତ୍ତୀ ସମୟରେ କୌଣସି ସେମାନଙ୍କ ଭିତରେ ଉତ୍ସାହ ନ ଉଠେ ଯେ କମିଶନର ପୋଲିସ ପୁଣି
ଦେଖନ୍ତୁ, କ୍ରାଇମ୍ ଏବଂ କ୍ରାଇମ୍ ପ୍ରିଭେନ୍ସନ୍ ଆଣ୍ଡ ଡିଟେକ୍ସନ୍ ଏଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସମସ୍ତ ଟାଇମ୍ରେ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ଆସିଥାଏ। ଯେମିତି କଟକ ପୋଲିସର ଏକ୍ସିଲେଣ୍ଟ କାମ ଆମେ ଦେଖିଛୁ, ଆପଣମାନେ ବି ଦେଖିଛନ୍ତି, ଯେଉଁଟା ଅର୍ଗାନାଇଜଡ କ୍ରାଇମ୍ ଉପରେ ଯେଉଁ ଫୋକସ୍ କରାହେଇଥିଲା, ତାକୁ ଆମେ ଯେହେତୁ ମୁଁ କହିଲି ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତ ପୋଲିସକୁ ବି ସେମିତି କଣ୍ଟିନ୍ୟୁଅସ୍ ଫୋକସ୍ ଦେବାକୁ ପଡ଼ିବ। ବିଭିନ୍ନ ମାଧ୍ୟମରେ ଆଜିକାଲି ଅପରାଧମାନ ଘଟୁଛି। ଯେମିତି ଜଣେ ଆମ ବନ୍ଧୁ କହିଲେ ଯେ cyber element, that is one of the major challenges to the police. ମୁଖ୍ୟତଃ ଆମର କ୍ୟାପାସିଟି ବିଲ୍ଡିଂ ଆମେ କରିବୁ, ଆମର ଅଫିସର୍ସ ମାନଙ୍କୁ ଆହୁରି ଟ୍ରେନ୍ କରାଯିବ ଏବଂ ତା ପ୍ରତି ବିଶେଷ ଧ୍ୟାନ ଦିଆଯିବ। ଏବଂ yes, organized crime has always been focus of the Commissionerate Police, ମୁଖ୍ୟତଃ କଟକରେ। ମୁଁ ପ୍ରଥମରେ ଆମେ ସେ ଅର୍ଗାନାଇଜଡ କ୍ରାଇମ୍ଟାକୁ କେମିତି ପ୍ରିଭେନ୍ସନ୍ କରାଯିବ ଏବଂ ଆଗାମୀ ଦିନମାନଙ୍କରେ ଯେମିତି କୌଣସି ଅର୍ଗାନାଇଜଡ ଗ୍ୟାଙ୍ଗ ବା ଅର୍ଗାନାଇଜଡ କ୍ରାଇମ୍ କ୍ରିମିନାଲ ପ୍ରସ୍ଫୁଟିତ ନ ହୁଅନ୍ତି ବା ଆଗକୁ ନ ବଢ଼ନ୍ତି, ତା ପ୍ରତି ଧ୍ୟାନ ଦିଆଯିବ।
ସାର୍, ଆବଶ୍ୟକ ଅନୁଯାୟୀ ସାର୍, ବିଭିନ୍ନ ଥାନାରେ ଆବଶ୍ୟକ ଅନୁଯାୟୀ ଷ୍ଟାଫ୍ ନାହାନ୍ତି, ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି?
ଦେଖନ୍ତୁ, ଷ୍ଟାଫ୍ ଅଡ଼ିଟ୍ ତ ତାକୁ ଆଗାମୀ ଦିନରେ କରାଯିବ। ମୁଁ ଯେହେତୁ ନୂଆ ଜଏନ୍ କରିଛି, I to go through it. Staff auditing କରାଯିବ। ଯଦି ଆମର ନାହିଁ, ତାହେଲେ ଆମେ CP ସାର୍ଙ୍କର ସଂଜ୍ଞାନକୁ ଆଣିବୁ ଏବଂ ତାକୁ ବି ଆମେ ଆମ ଅଫିସର ସହିତ ବସି, ସମସ୍ତଙ୍କ ସହିତ ବସିକିରି ବିଚାର ବିମର୍ଶ କଲା ପରେ ହିଁ କିଛି କହିବୁ।
ସାର୍, ଯଦିଓ ଗ୍ୟାଙ୍ଗଷ୍ଟର ଆଉ ଦାଦାବଟି ବନ୍ଦ ରହିଛି କଟକ ସହରରେ, ଗ୍ୟାଙ୍ଗଷ୍ଟର ମାନେ ଜେଲରେ ଅଛନ୍ତି, ତାଙ୍କର ଯୋଉ ରହିଛି କନଭିକ୍ସନ କେମିତି ତାକୁ କରାଯିବ?
That is one again one good practice ଯୋଉଟା କଟକ ପୋଲିସ କରୁଛି ବୋଲିକିରି ମୁଁ ଅବଗତ ହେଲି। ଆଉ ଗୋଟେ ଟ୍ରାଏଲ୍ ମନିଟରିଂ ସେଲ୍ ଅଛି, ଯେଉଁଠି ଡେଡିକେଟେଡ୍ ଅଫିସର୍ସ ଅଛନ୍ତି। ଆମର ଯେଉଁ ସିନିୟର ଅଫିସର୍ସ ଅଛନ୍ତି, ସେମାନେ ମଧ୍ୟ ସେ ଟ୍ରାଏଲ୍ଟାକୁ ବହୁତ ମେଟିକୁଲସଲି ଏବଂ ଫଲୋ କରୁଛନ୍ତି। ମୁଁ ଭାବୁଛି that practice will continue. ତାକୁ ଆହୁରି ଆମେ କ'ଣ ଏଲିମେଣ୍ଟ ଆଡ଼୍ କରିପାରିବୁ ତାକୁ, ସେଇଟା ଆମେ ବସିକିରି ବିଚାର ବିମର୍ଶ କରିବୁ।